ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି, ହେଲେ ସେ ଝିଅ ବା ମହିଳା ଆପଣଙ୍କ କଥାରେ ରାଜି ହେଉନାହିଁ? ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ବିଧି ନେଇ ଆସିଛି, ଯାହାକୁ ପ୍ରୟୋଗ କରି ମାତ୍ର 3 ଘଣ୍ଟା ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ମାତ୍ର ଥରେ ଏହି ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଗୋଟେ ମୁହୂର୍ତ୍ତ ବି ଆପଣଙ୍କ ବିନା ରହିପାରିବନି ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଅରୁଆ ଚାଉଳ, 2ଟା ଲବଙ୍ଗ ଏବଂ ଲାଲ ସିନ୍ଦୁର ଦରକାର। ତେବେ ପ୍ରଥମେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହିବି। ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ସୀମା, ତେବେ ଆପଣ ଏହିପରି କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଚାଉଳରେ ଭଲ ଭାବରେ ସିନ୍ଦୁର ମିଶାଇ ଦେବେ ଏବଂ ଲବଙ୍ଗ ମିଶାଇ ଦେବେ ଏବଂ ଏହିପରି ଏକ ମନ୍ତ୍ର ଜପ କରିବେ। ଏହିପରି ଆପଣ ମିଶାଇବା ସମୟରେ ଏହି ମନ୍ତ୍ରକୁ ଜପ କରିବେ। ଦେଖନ୍ତୁ, ମନେକର ସେ ଝିଅ ବା ମହିଳାର ନାମ ସୀମା, ତେବେ ଆପଣ ଏହିପରି କହିବେ, ସୀମା, ତୁମ ବାପାର ନାମ ଇଏ, ତୁମ ମାଆର ନାମ ଇଏ, ତୁମ ଘର ଏହି ଜାଗାରେ, ମୁଁ ଜାଣିଛି ତୁମେ ମୋତେ ବହୁତ ଭଲ ପାଉଛ, ତୁମେ ମୋ ପାଖକୁ ଶୀଘ୍ର ଆସ, ତୁମକୁ ଦୁହାଇଏ ଅଘୋରୀ ବାବା କି। ଏହିପରି ଆପଣ ଲଗାତାର 108 ଥର ଜପ କରିବେ। 108 ଥର ଜପ କରିସାରିବା ପରେ ଆପଣ କ'ଣ କରିବେ, ଏହାକୁ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ଫୋପାଡ଼ି ଦେବେ। ଏହି ବିଧିଟି କରିବାର ମାତ୍ର 3 ଘଣ୍ଟା ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ସୋମବାର ଦିନ ସନ୍ଧ୍ୟା 6ଟାରୁ ରାତି 11ଟା ଭିତରେ କରିବେ, ଅନ୍ୟ କୌଣସି ଦିନ କରିବେ ନାହିଁ, ନହେଲେ ଏହି ବିଧି କାମ କରିବ ନାହିଁ।